अब्दुल रजाक खान।
तो निकल रहा अजमेर शरीफ, इस बारे में क्या बोलना चाहेंगे?
हम लोग को हमारा भतीजा, ये भतीजा जाने वाले साल अकेला गया था। उसकी अब्बा का इंतकाल होने से वो अजमेर शरीफ से वहाँ से ज़ियारत करके वो घर वापस आए। तो वापस आने में हमको बहुत खुशी लगा। अकेला गया था बच्चा, तो ये साल हम लोग सबको कहने में हम भी बहुत खुश हुए। हम अपने दिल से कोई अकीदा कर लिए, हम बच्चे के साथ में हम भी जाएंगे।
कहाँ से निकले और कितने?
केंद्रापड़ा से निकले, केंद्रापड़ा से निकल के आए सुलेमान साहब अल्ती, अल्ती से निकले आए हम लोग का मुजाहिद मिला धामनगर शरीफ, धामनगर शरीफ से निकले भद्रक सरकार के दरबार को, सरकार के दरबार में ज़ियारत करके अभी हम लोग जा रहे हैं बालेश्वर। अब उधर को रूट मेरे को मालूम नहीं, वो मेरे भतीजे को मालूम है। तो मेरा भतीजा अगले साल गया था, अब ये साल
क्या तमन्ना लेकर आप जा रहे हैं?
ऐसा कोई तमन्ना नहीं, जो हम अपने मेहनत से, शारीरिक से, परिश्रम से हम लोग जा रहे हैं।
कैसे आपको ये लग रहा है आप जा रहे हैं?
हम बहुत खुशी लग रहा है, हम तकलीफ क्या एहसास नहीं कर सकते हैं।
ମୋ ନାଁ ହେଉଛି ଶେଖ ମୁର୍ଶିଦ, ଘର କେନ୍ଦ୍ରାପଡ଼ା ଜୟପୁରା। ଆଉ ଆମେ ସମସ୍ତେ ପାଞ୍ଚ ଜଣ ବାହାରିଛୁ କେନ୍ଦ୍ରାପଡ଼ାଠୁ ଆଜମେର ଶରୀଫ ଯିବୁ ସାଇକେଲରେ। ଆଉ ଆରଥର ଏକାଟିଆ ଯାଇଥିଲି, ତ ଯାଇକି ଆଜମେରରେ ତ ପହଞ୍ଚିଲି, କିନ୍ତୁ ସାହସ ହେଲାନି, ବହୁତ ବାଟ ବହୁତ ଦରଘା ପୀର ଛାଡ଼ିଦେଲି। ଏଥର ଆମେ 5 ଜଣ ଯାଉଛୁ ମିଶିକି। କେନ୍ଦ୍ରାପଡ଼ାରୁ ଆସିଲି ଅଲ୍ତି ସୋଲେମାନ ବାବା ପାହାଡ଼ ଉପରକୁ, ସେଠୁ ଆମେ ଗଲୁ। ସେଠୁ ଆସିକି ପରଦିନ ପହଞ୍ଚିଲୁ ଧାମନଗର ପୀର ପାଖରେ 7ଟା 7:30 ବେଳେ ସନ୍ଧ୍ୟାବେଳେ। ଆଉ କାଲି ଶୁକ୍ରବାର ଥିଲା, ସେଠି ରହିକି ପ୍ରାର୍ଥନା କରି ନମାଜ ପଢ଼ିକି ଆଉ ଆଜି ସକାଳୁ ଭୋରରୁ ବାହାରିଛୁ। ଆଉ ଏବେ ଭଦ୍ରକରେ ଆସି ପହଞ୍ଚିଲି। ଆମେମାନେ ଭଦ୍ରକରେ ପହଞ୍ଚିକି ଏବେ ବାଲେଶ୍ୱର ସଞ୍ଜ ସୁଦ୍ଧା ଯାଇ ପହଞ୍ଚିବୁ। ଆଉ ବାଲେଶ୍ୱରରେ ରହିକି କାଲି ସକାଳେ ବାହାରିକି ବେଙ୍ଗଲ, ଆପଣଙ୍କର ବେଙ୍ଗଲ ହେଇକି ଆମେ ଯିବୁ। ବେଙ୍ଗଲ ହେଇକି ଆପଣଙ୍କର ଯେଉଁ ପୀର ବାବା ସବୁ ଅଛନ୍ତି ସେଠି ବୁଲିକି ତାଙ୍କ ଦର୍ଶନ କରିକି ଯାଇକି ଖଡ଼ଗପୁର ହେଇକି ଯାଇକି ଟାଟା ଜମସେଦପୁରରେ ବାହାରିବୁ। ସେଠୁ ହେଇକି ରାଞ୍ଚି, ବିହାର, ଆପଣଙ୍କର ହଜାରିବାଗ ସବୁ ଜାଗା ହେଇକି ଏମିତି ସବୁ ଜାଗା ହେଇ ଦିଲ୍ଲୀ ବାହାରିବୁ। ଦିଲ୍ଲୀ ମନ କାମ କିଛି ନାହିଁ, ଗୋଟେ ମନରେ ଗୋଟେ ଭାବନା ପଶିଲା, ଯଦି ଆଜମେର ଯିବି ସାଇକେଲରେ ଯିବି, ନହେଲେ ଯିବିନି।
ମନସ୍କାମନା ନେଇକି ଯାଉଛନ୍ତି?
କିନ୍ତୁ ଥରେ ଯେଉଁ ସାଇକେଲରେ ଗଲି ଆର ବର୍ଷ, ଯାଇକି ଯାହା ଅନୁଭବ କଲି, ଲୋକଙ୍କର ପ୍ରିୟ ମମତା ଖୁସି ଯେଉଁ ସାହାଯ୍ୟ କଲେ, ସେଥିପାଇଁ ବହୁତ ଆନନ୍ଦ ଲାଗିଲା। ସେଥିପାଇଁ ଏଥର 5 ଜଣ ଆମେ ଏକାଠି ହେଇକି ଯାଉଛୁ। ଆଉ 2 ମାସ ଲାଗିବ ଆଜ୍ଞା ସାଇକେଲରେ ଯାଇକି ଆଜମେରରେ ପହଞ୍ଚିକି ପୁଣି ହାଜିଆଲି ବମ୍ବେ ଯିବୁ।
ଦିନ ପାଖାପାଖି?
ଆଉ ସାଇକେଲରେ ଯେତିକି ସୁଖ ଶାନ୍ତି ଖୁସି ଲାଗୁଛି, ମୋତେ ଜୀବନରେ କେବେ କାହାକୁ ଖୁସି ଏତେ ମିଳିନଥିବ। ସେଥିପାଇଁ ଆମେ ସାଇକେଲରେ ମୁଁ ଲୋକଙ୍କୁ ରାଜି ଖୁସି କରିକି ନେଇକି ଯାଉଛି। ଆଉ ବହୁତ ଲୋକଙ୍କର ଆଶୀର୍ବାଦ ବି ଅଛି, ବାଟରେ ବି ବହୁତ ପ୍ରକାର ସହଯୋଗ ସାହାଯ୍ୟ ମିଳୁଛି। ଏମିତି ଆପଣମାନେ ଯଦି ମନୋକାମନା ଆମର ଆଉ ଆପଣଙ୍କର ସାହାଯ୍ୟ ଥାଏ, ଆମେ ଯାଇକି ଆରାମରୁ ଖୁସିରୁ ପହଞ୍ଚିବୁ।